जहां से अच्छा हिंदुस्तां हमारा।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଅଗଷ୍ଟ 15 ତାରିଖ। ତ ସମସ୍ତଙ୍କେ ମୋର୍ ତରଫରୁ, ଆମର ପୁରା ଫ୍ୟାମିଲି ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଓମ୍, ଭାରତ ମାତା କି କହିଦେ। ଏଟା ଓମ୍ ଏଖେନ୍ ଉଠିଛେ ଶୁଇକିରି, ଆଉ କାଲିକା ପଡ଼ି ହେଲା ଯେ ତାର ଚନ୍ଟା କେଡ଼େଟେ ଫୁଲି ଯାଇଛେ। ଦେଖୁନ୍, ପୁରା ଚାବି ଦେଇଛେ ତାର ଦାଁତ, କେନ୍ତା ଲାଲ ହେଇଯାଇଛେ ପୁରା। किधर चोट लगा बेटा? କିଛି ଖାଇ ନି ପାରବାର। मुंह पे। हाँ, तेरा दिखा दे, हाथ दिखा दे, झंडा दिखा दे, झंडा। କ୍ରିଷ୍ଣା ସକାଲୁ ପିନ୍ଧିକିରି ସ୍କୁଲ ଗଲାନ, ଏନ୍ତା ହାତେ ବ୍ୟାଣ୍ଡ ପିନ୍ଧିଛେ, ତାରପରେ ବ୍ୟାଚ୍ ଲଗେଇଛେ। ତ ଗୁଟେ ଆନଲେ ତ ନି ହେ, ଦୁହି ଜଣଙ୍କର ଲାଗି ଏଇଟା ଅନା ହେଇଛେ। ଓମ୍ ବି ପିନ୍ଧି ପକେଇଛେ ନା ବେଟା। झंडा किधर उड़ रहा है, झंडा?
ऊपर पे।
ହଁ, ଉପର, ଆମର ଉପରେ ଝଣ୍ଡା ଉଡୁଛେ, ତ କହୁଛେ ऊपर पे झंडा। ଓମ୍ ଓଡ଼ିଆ ବୁଝସି, କିନ୍ତୁ ଟିକେ କହି ନି ପାରେ, ତ ହେଥିର୍ଲାଗି ତାର ସାଙ୍ଗେ ହିନ୍ଦୀରେ ହିଁ ଆମେ କଥା ଲାଗ୍ସୁଁ। ହଁ ବେଟା, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ। ଚାଲ, ମାମ୍ ମାମ୍ କର୍ମା। ବ୍ରେକଫାଷ୍ଟ କର୍ମୁ, ନୁହେଁ କରୁ ଏଇଟା। ମୁଇଁ, ମା, ନାନୀ ନୁହେଁ କରୁ। ହଁ, पापा का है। ଆଜିକା ଆମେ ବନଉଛୁଁ ବବରା ପିଠା। ବିନା ତେଲର ପୁରା ହେଲ୍ଦି ପିଠା ଏଇଟା, ବବରା ପିଠା। ଏଥି ତେଲ ଦେଇ ନି ଲାଗେ। ଦେଖୁନ୍, ହେଇଗଲା। ଆଉ ଏଟାକେ ଏଖେନ୍ ଢାପି ଦେମା ବେଲେ ପୁରା ବଢ଼ିଆ କଣା କଣା ହେଇକିରି ହେବା। ଏଇନା ଦେଖୁନ୍, ବନେଇଛୁଁ ଏଇଟା ପିଠା, ବବରା ପିଠା। ଆଗର କାଲେ ସେ ମାଟିର୍ ପଲମ ଥି ବନଉଥିଲେ, କିନ୍ତୁ ତାୱା ଥି ବି ବଢ଼ିଆ ବନସି। ଦେଖୁନ୍ କେନ୍ତା ବନେଇଛେ ବବରା ପିଠା। ଏଟା ବନେଇଛୁଁ, ଇନ ବି ରଖିଛୁଁ, ଏଇଟା ଖାଇମୁ। ଇ ପିଠାଟା ବି ହେଇଗଲାନ, ସିମ୍ରେ ନଥିଲା, ସିମ୍ ଥି କଲେ ବଢ଼ିଆ ଭାବେ ସିଝସି ପିଠାଟା, ଆଉ ପୁରା ମାନେ ଭଲସେ ଜାଲି ଫିଟସି, କଣା କଣା ହେଇକିରି ହେସି। ଆଉ ତଲ୍ ଆଡ଼ଟା ବି ମାନେ ଟିକେ ଠିକ୍ ଟାନ୍ ଟାନ୍ ହେସି, ମାନେ ଖଡ଼ପୋ ବାଗିର୍ ହେସି, ଆଉ ଉପରଟା ନରମ ଥିସି। ଇ ପିଠାକେ ନି ଉଲ୍ଟାନ୍, ଗୁଟେ ଫାଲ୍ ଖାଲି ହେସି। ଏଟାକେ ଗାଁ ମାନକେ ଖପରା ବବରା କହେସନ୍। ଆଉ ଦେଖୁନ୍ ଚଟନି, ଏଟା ଟମାଟର ଚଟନି ଆଉ ନଡ଼ିଆ ବାଦାମର ଚଟନି କରିଥିଲୁ। ତ ଯାଉଛୁଁ ଏଖେନ୍ ଖାଏମୁ, ମୁଇଁ, ମା ଆଉ ନାନୀ। ଇ ପିଠା ତ ଗୁଟେ ଗୁଟେ ଖାଇଦେଲେ ପେଟ୍ ଭରିଯିବା। ଆଉ ଗୁଟେ ପିଠା ଦେଖୁନ୍, ଇଟା ମୁଇଁ ଟେକର୍ ଘରା ଯେନ୍ତା ଗୁରସ୍ ଥି ପକେଇକିରି ଖାଏସନ୍, ହେନ୍ତା ଗୁଟେ ପ୍ରକାରେ କରୁଛେଁ, ଖାଇମୁ। ତ ଗରମ ଗୁରସ୍ ପୁରା ଉପରେ ଦେଇ ଦଉଛେଁ, ଆଉ ଗୁରସ୍ରେ ମୁଇଁ ଚିନି ଚୁନା କିଛି ବି ନି ଦେଇଥାଇ, ଆଉ ଉପରେ ଏଥିରେ ଚିନି ଟିକେ ଦେଇଦେବି। ଓମ୍ ବି ଖାଏବା, ମାନେ ତାର୍ ମୁହୁଁ ଲାଗି ତ ସେ ଚଟନି ଖାଇ ନି ପାରେ, ଟିକେ ମିର୍ଚା ଦିଆ ହେଇଛେ, ତ ଏନ୍ତା ମିଠାଟା ଖାଏବା ବୋଲିକିରି। ଆଉ ଏନ୍ତା ବୁଡ଼େଇ ବୁଡ଼େଇକିରି ଚାମଚ ଥିରେ ଖାଇଲେ ନା ବହୁତ ପୁରା ବଢ଼ିଆ ଲାଗ୍ସି। ଗୁରସ୍ଟା ପୁରା ଭିତରକେ ପୁରା ଢୁକିଥିସି, ମାନେ ପୁରା ଟେଷ୍ଟି ଲାଗ୍ସି ଏଇ ପିଠା। ଆଉ ଆପଣମାନେ ଏନ୍ତା ପିଠା ବନାସନ୍ କି ନି, ଜାନିଛନ୍ କି ନି ଯେ କମେଣ୍ଟ କରିକିରି ବତାବେ। ଆମେ ଯାଉଛୁଁ ଏଖେନ୍ ନାସ୍ତା କରିଦେମୁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଓଲକନ୍ଦା ଏ। କାଲିକା ଆମେ ନେଇକିରି ଆସିଥିଲୁ ମାର୍କେଟରୁ। ତ ଏଇଟାକେ ତରକାରୀ ବି ରାନ୍ଧସନ୍ ଆଉ ଭର୍ତ୍ତା ବି କରସନ୍, ଖଟା ବି ରାନ୍ଧସନ୍। ତ ଆମେ ଏଇଟାକେ ଆଜିକା ଭର୍ତ୍ତା ରାନ୍ଧମୁ। ଇନେ ନାନୀ ଇଟା କାଟୁଛନ୍ ଆଉ କରଲା ଆଲୁ ଭଜା ଭାଜମୁ। ଇନେ କରଲା ଆଲୁ ବି କାଟି ଦେଇଛନ୍ ଆଉ ଇଟାକେ ଛାଲି ଛଡ଼େଇକିରି ସାନ ସାନ ପିସ୍ କରି କାଟବେ। ତ ଇଥିର୍ ଭର୍ତ୍ତା କେନ୍ତା ବନାସନ୍ ଯେ ଚାଲୁନ୍ ଦେଖାବି ଆଜିକା ମୁଇଁ ଆପଣମାନକେ। ଆଉ ବହୁତ ଟେଷ୍ଟି ଲାଗ୍ସି, ପୁରା ବଢ଼ିଆ ଲାଗ୍ସି।
ଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ସାମ୍ନାରେ ଯେନ୍ ଘର୍ ବନଉଛନ୍ ଯେ ସେମାନେ ନା ଦ୍ୱାରବନ୍ଧ ଲଗାବେ। ଦେଖୁନ୍, ଇନେ ଦ୍ୱାରବନ୍ଧ ଲଗେଇଛନ୍। ତ ତେଲୁଗୁ ମାନଙ୍କର୍ ନା ଗୁଟେ ନିୟମ ଏ, ଦ୍ୱାରବନ୍ଧ ଲଗାଲେ ପୂଜା କରସନ୍ ଆଉ ଝିକେ ମାନେ ଘରର୍ ଝି ମାନକେ ଦ୍ୱାରବନ୍ଧେ ବସେଇକିରି ଲକ୍ଷ୍ମୀ ମାନସନ୍ ଆଉ ଦ୍ୱାରବନ୍ଧେ ବସେଇକିରି ପୂଜା କରସନ୍। ଆମର୍ ଆଡ଼େ ତ ଏନ୍ତା କେହି ବି ନି କରନ୍। ତ ଇଟା ଗୁଟେ ମୁଇଁ ନୂଆ ଜିନିଷଟେ ଦେଖଲି, ହେଥିର୍ଲାଗି ମୁଇଁ ଭାବଲି କି ଇ ଜିନିଷଟା ସେୟାର କରବାର୍ କଥା, ଆପଣମାନେ ବି ଜାନୁନ୍। ତେଲୁଗୁମାନେ ଝିମାନକେ ବହୁତ ମାନେ ଗୁରୁତ୍ୱ ଦେସନ୍। ଯେନ୍ତା କି ବିହା ବରପନ୍ କଲେ ନିଜର୍ ବୋହୂ କି ଭାଇଭ ଯେତ୍କି ବି ମାନେ ଯୌତୁକ୍ ଆନସନ୍, ସେଥିର୍ ପଇସା ବି ଆନସନ୍ ତେଲୁଗୁମାନେ। ତ ସେଥିର୍ ନା କେତେ ପରସେଣ୍ଟ ହେନ୍ତା 20%, 30% ହେନ୍ତା ଝିକେ ବି ଦେସନ୍। ତ ଆମର୍ ଆଡ଼େ ତ ହେ ସବୁ ହେନ୍ତା ସିଷ୍ଟମ୍ ନାଇନ ଯୌତୁକ୍ ସିଷ୍ଟମ୍, କିନ୍ତୁ ତେଲୁଗୁମାନେ ଯୌତୁକ୍ ନେସନ୍। ତ ଇନେ ଦେଖୁନ୍, ଯେନ୍ ଓଲକନ୍ଦାକେ ଛାଲି ଛଡ଼େଇକିରି କାଟିଥିଲୁ, ସେଟାକେ ନୁନ୍ ଆଉ ପାଏନ୍ ଟିକେ ଦେଇକିରି ସିଝେଇ ଦେମା। ବେଶୀ ପାଏନ୍ ନି ଦେବାର୍, କମ୍ ପାଏନ୍ ଦେଇକିରି ହିଁ ସିଝେଇ ଦେମୁ। ଇଟା ଚାର୍ ପାଞ୍ଚଟା ସିଟି ମାରବା। ବେଶୀ ସାନ୍ ସାନ୍ ପିସ୍ ନି କରି, ନହେଲେ ପୁରା ମାନେ ଚିଟକା ବାଗିର୍ ହେଇଯିବା, ହେଥିର୍ ଲାଗି। ଆଉ ଇଆଡ଼େ କରଲା ଆଲୁକେ ଭାଜୁଛୁଁ, କିଛି ନି ଦେଇ ସାଦା ସୋରଷୋ ମିର୍ଚା ଦେଇକିରି ଭାଜୁଛୁଁ। ଆଉ ଇନ ଦେଖୁନ୍, ଆମର୍ ଓଲକନ୍ଦା ବି ସିଝିଗଲାନ। ତ ନାନୀ ଇଟାକେ ଗରମ ଅଛେ ବୋଲି ଚାମୁଚରେ ମାନେ ଇଟାକେ ଚିଟକୁଛନ୍ ଏନ୍ତା। ଆଉ ଇଟା ନା ହାତେ କଲେ ଖୁଜାସି ବି ଟିକେ, ତ ହେଥିର୍ ଲାଗି ଇ ଭର୍ତ୍ତାରେ ନା ଟିକେ କେନ୍ସି ଖଟା ଜିନିଷ୍ ଦେସନ୍, ଯେନ୍ତା କି ଲେମ୍ବୁ ହେଲା କି ଟମାଟର୍ ହେଲା କି କେନ୍ସି ବି ଆଚାର୍ ବି ଦେଇକିରି ଚୋଖା ବନାସନ୍ ଏଟାକେ। ଆଉ ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ହି ଭିଟାମିନ୍ ଏ ଏଇଟା। ତ ଦେଖୁନ୍, ଇନେ ମାନେ ସବୁକେ ଭଲସେ ଚିଟକି ଦେଲୁ ଆଉ ଲେସୁନ୍ ଆଉ କଞ୍ଚା ମିର୍ଚା ଟିକେ କଞ୍ଚାଟା ନ ଠେସି ଦେଇଛୁଁ। ପିସ୍ ପିସ୍ କାଟଲେ ବି ହେବା, କିନ୍ତୁ ଠେସି ଦେଲେ ତାର୍ ଟିକେ ବାସ୍ନାଟା ଅଲଗା ହେସି, ମାନେ କାଟିକିରି ଦେଲେ ହେତେ ବାସ୍ନା ନି ହୁଏ। ଆଉ ଇନ ଦେଖୁନ୍, ଆମେ ଆଚାରର ମସଲା ଆଉ ଆଚାର ଟିକେ ନଉଛୁ। ଆମ୍ ଆଚାର ଏଇଟା ବହୁତ ପୁରା ଖଟା ଆଚାର ଏ। ମାନେ କେନ୍ସି ବି ଆଚାର ବି ନେଲେ ହେସି, ୟା ତ ପାତଲଘଣ୍ଟା ମାନେ ସନ୍ତଲିକିରି ବି ଦେଲେ ହେସି, ନହେଲେ ଲେମ୍ବୁ ଦୁଇ ଫାଲ୍ କେତେ ଚିପି ଦେଲେ ବି ହେସି। ମାନେ ଟିକେ ଖଟାଟା ତାର୍ ଖୁଜାସି ଟିକେ ଇ ଓଲକନ୍ଦାଟା, ତ ନି ଖୁଜାବା ବୋଲିକିରି କେନ୍ସି ବି ଖଟା ଜିନିଷ୍ ଟିକେ ଦେସନ୍ ଏଥିରେ। ଅଧା ଲୋକ୍ ଇଟାକେ ବେସାର୍ ଦେଇକିରି ଖଟା ବି ରାନ୍ଧସନ୍, ଅଧା ଲୋକ୍ ତରକାରୀ ବି ରାନ୍ଧସନ୍, ଆଉ ଅଧା ଲୋକ୍ ଭଜା ବି ଭାଜସନ୍। ହେନ୍ତା ମାନେ ଅଲଗା ପ୍ରକାର, କିନ୍ତୁ ଭଜା ଭାଜିଲେ ଖାଇ ନି ହୁଏ, ଖୁଜାସି ଟିକେ। ତ ଏଇଟାକେ ଦେଖୁନ୍, ଖଟା ଦେଇଦେଲେ, ମାନେ ଆଚାର ଦେଇଦେଲେ ନାନୀ, ଆଉ ନୁନ୍ ତ ଦିଆ ହେଇଥିଲା, ଆଉ ଉପରେ ଫିର୍ ଟିକେ ବାଗି ନୁନ୍ ଦେଇଛୁଁ। ଆଉ ଆଚାରରେ ବି ନୁନ୍ ଖଟା ଲାଗିଥିସି, ହେଥିର୍ ଲାଗି ଚାଖିକିରି ନୁନ୍ ଦେମୁ କହିକିରି ନି ଦେଇଥାଇ ନୁନ୍ଟା, ପଛେ ଦେମୁ କହିକିରି। ଆଉ ଆଚାରକେ ଭଲ୍ ଭାବେ ପୁରା ଚିଟକି ଦଉଛନ୍ ଆଉ ପୁରା ବହୁତ ଟେଷ୍ଟି ବନେଇଥିଲା ଚୋଖା। ଆଉ ଇନ ଦେଖୁନ୍, ଆମେ ପାତଲଘଣ୍ଟା ପୁଡ଼ଉଛୁଁ। ଆଜିକା ପୁରା ଆମେ ଦେଶୀ ଷ୍ଟାଇଲ୍ର ଖାନା ବନଉଛୁଁ। ପାତଲଘଣ୍ଟା, ବରି ଆଉ ଶୁଖା ମିର୍ଚା ତିନିଟାକେ ମୁଇଁ ପୁଡ଼େଇ ଦେଇଛେଁ। ବରିକେ ବି ହେଇଥିରେ ନ ପୁଡ଼େଇଛେଁ। ଚୁଇଲ୍ରେ ପୁଡ଼ାଲେ କିନ୍ତୁ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଚିଟକା ବନାଲେ। ତ ଇନେ ଦେଖୁନ୍, ପାତଲଘଣ୍ଟାକେ ଛାଲି ଛଡ଼େଇକିରି ମାନେ ଧୁଇଦେଲି ଆଉ ଚିଟକି ଦେଇଛେଁ। ଆଉ ଇନେ ବରି, ଲେସୁନ୍ ଆଉ ଶୁଖା ମିର୍ଚାକେ ଠେସାଟାକେ ଟିକେ ଠେସି ଠେସି ଦେଇଛେଁ। ଆଉ ଏଖେନ୍ ଏଥିରେ ସବୁ ମାନେ ଯେନ୍ ବରି, ଲେସୁନ୍ ଆଉ ଶୁଖା ମିର୍ଚାକେ ପାତଲଘଣ୍ଟାରେ ସାନି ଦେବି। ଆଉ ନୁନ୍ ଦେଇ ଦେଇଥିଲି ମୁଇଁ ପାତଲଘଣ୍ଟାରେ। ଆଉ ବରିକେ ଭଲସେ ଚିଟକି ଦେମା। ଏନ୍ତା ଚିଟକା ନା ପଖାଲ୍ ମାନକେ ବହୁତ ହି ବଢ଼ିଆ ଲାଗ୍ସି। ପୁରା ବାସି ପଖାଲ୍ ହେଇଥିବା ଆଉ ଏନ୍ତା ଚିଟକା ହେଇଥିଲେ ବହୁତ ଟେଷ୍ଟି ଲାଗ୍ସି। କାହାର କାହାର ମୁହଁନୁ ପାନି ଆସୁଛେ, କମେଣ୍ଟ କରିକିରି ବତାବେ। ତ ଦେଖୁନ୍, ଆଜିର ଆମର୍ ଲଞ୍ଚ ବନିକିରି ରେଡ଼ି ହେଇଯାଇଛେ। ପୁରା ଗରମ ଗରମ ଭାତ, ଦାଏଲ୍, କରଲା ଆଲୁ ଭଜା, ପାତଲଘଣ୍ଟା ଚିଟକା ଆଉ ଓଲକନ୍ଦାର ଭର୍ତ୍ତା। ସାଦା ସିମ୍ପଲ୍ ଲଞ୍ଚ ବନିକିରି ରେଡ଼ି ହେଇଯାଇଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛେ ବୋଲେ ଲାଇକ୍ଟେ କରିଦେବେ। ରଖୁଛେଁ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। Bye bye, thanks for watching.